ଉପରେ ଝିଟିପିଟି ପଡ଼ିଲେ କ'ଣ ହେବ? ଶୁଭ ନା ଅଶୁଭ ସଙ୍କେତ ଦିଏ ଝିଟିପିଟି? ଏହାକୁ ନେଇ କ'ଣ ରହିଛି ସାମାଜିକ ବିଶ୍ୱାସ? ଆଜିକାଲି ଘରକୁ ଝିଟିପିଟି ଆସିବା ସାଧାରଣ କଥା। ସମସ୍ତଙ୍କ ଘରେ ପ୍ରାୟତଃ ଝିଟିପିଟି ଥାଏ। କିନ୍ତୁ ଏହି ଝିଟିପିଟି କିଛି କାର୍ଯ୍ୟକଳାପ ଶୁଭ ଓ ଅଶୁଭ ବିଷୟରେ ସୂଚନା ଦେଇଥାଏ। ଆମ ଚାରିପାଖେ ଘଟୁଥିବା ଛୋଟମୋଟ କାର୍ଯ୍ୟକଳାପ କେତେକ ସମୟରେ ଭବିଷ୍ୟତରେ ସଙ୍କେତ ଦେଇଥାଏ। ଯଦିଓ ଏହାକୁ ଜାଣିବା ଓ ବୁଝିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହା ଉପରେ ସମ୍ପୂର୍ଣ୍ଣ ବିଜ୍ଞାନ ଅଛି, ଯାହାକୁ ଶକୁନ ଶାସ୍ତ୍ରରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଧର୍ମ ବିଜ୍ଞାନ ଫ୍ୟାକଲ୍ଟିର ଜ୍ୟୋତିଷ ବିଭାଗରେ ପ୍ରଫେସର କହିଛନ୍ତି ଯେ ମଣିଷ ଶରୀରରେ ଝିଟିପିଟି ପଡ଼ିବା ବା ଡେଇଁବା ବହୁ ସମୟରେ ଶୁଭ ସଙ୍କେତ ଦେଇଥାଏ। ଆଉ ଅନେକ ସମୟରେ ମଣିଷ ଜୀବନରେ ଆସିବାକୁ ଥିବା ବିପତ୍ତି ଓ ଅସୁବିଧାର ସଙ୍କେତ ଦେଇଥାଏ। ମଣିଷ ଶରୀରର ଡାହାଣ ପାର୍ଶ୍ୱରେ ଝିଟିପିଟି ପଡ଼ିବା କିଛି ଅସୁବିଧା ବା ସଙ୍କଟର ସୂଚନା ଦିଏ। ଏହା ଯୋଗୁଁ ବ୍ୟକ୍ତିର ଧନହାନି ହୋଇପାରେ। ଅନ୍ୟପକ୍ଷରେ ଯଦି ଝିଟିପିଟି କୌଣସି ବ୍ୟକ୍ତିଙ୍କ ନାକ ଉପରେ ପଡ଼ିଯାଏ, ତେବେ ଏହି ବ୍ୟକ୍ତିଙ୍କୁ ରୋଗ, ଅସୁସ୍ଥତା ଏବଂ ଶାରୀରିକ ଯନ୍ତ୍ରଣା ଦେଇଥାଏ, ଯାହା ଧନହାନିର କାରଣ ମଧ୍ୟ ହୋଇଥାଏ। ଏହା ଅଶୁଭ ସେତେବେଳେ ଘଟେ ଯେତେବେଳେ ଝିଟିପିଟି ମଣିଷ ଶରୀର ଉପରେ ପଡ଼ିଯାଏ କିମ୍ବା ଡେଇଁ ପଡ଼େ। କିନ୍ତୁ ଯଦି ଜଣେ ବ୍ୟକ୍ତି ଶୋଇଥାଏ ଏବଂ ଝିଟିପିଟି ଘଷି ହୋଇ କିମ୍ବା ବ୍ୟକ୍ତି ଉପରେ ଚଢ଼ିଯାଏ, ତେବେ ଏହାର କୌଣସି ଶୁଭ କିମ୍ବା ଅଶୁଭ ଫଳାଫଳ ନଥାଏ ବା ଏହାର କୌଣସି ସଙ୍କେତ ନଥାଏ। ବ୍ୟୁରୋ ରିପୋର୍ଟ, ରିକଲ୍ ଓଡ଼ିଶା।